ବର୍ତ୍ତମାନ ଚାଲୁ ଦେଖିବାକୁ।
ଭୁବନେଶ୍ୱରରୁ ଆସି ପହଞ୍ଚିଲାଣି ଗାଁ ପାଖରେ, ଆମେ ଯାଉଛୁ, ଆପଣମାନଙ୍କୁ ଲାଇଭ୍ ଦେଖେଇବୁ, ଅପେକ୍ଷା କରନ୍ତୁ।
ଚାଲୁ ବର୍ତ୍ତମାନ ଦେଖା କରିବାକୁ।
ଫାଇନାଲି ଆମେ ପହଞ୍ଚିଗଲୁ ତାଙ୍କ ଘର ପାଖରେ। ଆସିଲା ଆସିକି ବହୁତ ଲୋକ ଥିଲେ, ଗାଡ଼ି ନେଇପାରିଲୁନି, ଗାଡ଼ି ଦୂରରେ ରଖିକି ଆସିଛୁ ଆମେ। ଦେଖନ୍ତୁ କେତେ ସାରା ଲୋକ, ସ୍ଲୋଗାନରେ ଫାଟି ପଡ଼ୁଛି ଗାଁ ଲୋକ। ବୀର ଯବାନ ଦେବାଶିଷ ବିଶ୍ୱାଳଙ୍କ ଗାଁ ନିଜ ବାସସ୍ଥାନ। ଦେଖିପାରୁଥିବେ କେତେ କ୍ୟାମେରା। କଣ୍ଟାବାଞ୍ଜି ଘର ଆସୁଛନ୍ତି ବୀର ଯବାନଙ୍କ ଗାଡ଼ିରେ ପଳେଇ ଆସିଛି ପାର୍ଥିବ ଶରୀର। ଦେଖନ୍ତୁ ବହୁତ ଲୋକ, ସମସ୍ତଙ୍କୁ କ୍ୟାମେରା କଲେ ବହୁତ ଆସୁଛନ୍ତି। ଫଟୋ ରଖିଥିଲେ ବୀର ଯବାନ ଯାହାଙ୍କ ପାଇଁ ଆମେ ଅଚିନ୍ତା ନିଦରେ ଶୋଇପଡ଼ୁଛେ। ଆମେ ଏବେ ପଳେଇ ଆସିଛୁ ଗାଁ ମଶାଣି ଠିକି ତାଙ୍କର। ଦେଖନ୍ତୁ ପୋଲିସ ଭାଇମାନେ ଯାଉଛନ୍ତି, ଗାର୍ଡ଼ ଅଫ୍ ଅନର ଦିଆଯିବ। ଦେଖନ୍ତୁ କେତେ ଲୋକ ମଶାଣିରେ, କେତେ ଲୋକ ଅଛନ୍ତି, ସମସ୍ତେ ଦେଖିବା ପାଇଁ ପଳେଇ ଆସିଛନ୍ତି। ପୋଲିସ ଭାଇମାନେ ଏଠି ସବୁ ଚାଲିଛି ତାଙ୍କର ବିଚାର, କେମିତି କ'ଣ ହେବ, ଗାର୍ଡ଼ ଅଫ୍ ଅନର କେମିତି ଦିଆହେବ, କେମିତି କ'ଣ ଚାଲିଛି, ଟ୍ରେନିଂ ଏଠି ଦିଆଯାଉଛି। ଦେଖନ୍ତୁ ମଶାଣିରେ କେତେ ଲୋକ। ପୂର୍ବତନ ମଶାଣି ଏଇଟା। ଦେଖନ୍ତୁ କେତେ ଲୋକ, ଅନ୍ୟାନ୍ୟ ବ୍ୟକ୍ତିମାନେ ସବୁ ପଳେଇ ଆସିଛନ୍ତି। ଏଠି ପୁଷ୍ପମାଲ୍ୟ କରାଯାଉଛି, ଦେଖେଇ ହେଲାନି, ଲୋକ ତ ବହୁତ ଲୋକ। ବହୁତ ଦୂରରେ ରହି କ୍ୟାମେରା କରିବାକୁ ପଡ଼ୁଛି। କ୍ୟାମେରା ପର୍ସନକୁ ଗଲେ ଦେଖିବାକୁ, କ୍ୟାମେରା ପର୍ସନ ଦେଖିପାରିଲେନି କିଛି ପାର୍ଥିବ ଶରୀର। ଦେଖନ୍ତୁ ଏଥିରେ ଆସିଥିଲା ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର, ଏଇଥିରେ ଆସିଥିଲା କବର ଦିଆଯାଇକି। ଦେଖନ୍ତୁ କେତେ ପୁଷ୍ପମାଲ୍ୟ କରିଛନ୍ତି। ଏଇଟା ଭୁବନେଶ୍ୱରରେ ପୁଷ୍ପମାଲ୍ୟ ହେଇକି ଆସିଥିଲା, ଅନୁମାନ କଲେ ମୁଁ ଜାଣିନି, ନଥିଲି ମୁଁ। ଦେଖନ୍ତୁ କେତେ ପୁଷ୍ପମାଲ୍ୟ ହେଇଛି। ଦେଶ ପାଇଁ ଅମର ରହେ ଦେବାଶିଷ ବିଶ୍ୱାଳ, ଅମର ରହେ, ଅମର ରହେ। ଗାଁ ମାଟି ଫାଟି ପଡ଼ୁଥିଲା। ଦେଖନ୍ତୁ ମଶାଣି କେତେ ଲୋକ ଦେଖିବାକୁ ଆସିଛନ୍ତି ସମସ୍ତେ। ଶ୍ମଶାନରେ ଗାର୍ଡ଼ ଅଫ୍ ଅନର ଦିଆଯିବ। ଫାଇନାଲ୍ ଗାର୍ଡ଼ ଅଫ୍ ଅନର ପାଇଁ ପହଞ୍ଚିଗଲି। ଦେଖନ୍ତୁ ଗାର୍ଡ଼ ଅଫ୍ ଅନର ଦିଆଯାଉଛି। 3 ରାଉଣ୍ଡ ଫୁଟିବ ଗୁଳି। ଦେଖନ୍ତୁ ଗୋଟେ ରାଉଣ୍ଡ ଗୁଳି ସରିଯାଇଛି ଯବାନଙ୍କର। ଦେଖନ୍ତୁ ବନ୍ଧୁକ ତାଙ୍କର କାମ କରୁନି ଠିକ୍ସେ ବୋଧେ ନା କ'ଣ। ବନ୍ଧୁକ ଦେଖନ୍ତୁ, ବନ୍ଧୁକ ତ ହେଇପାରିଲାନି ଏପର୍ଯ୍ୟନ୍ତ ଠିକ୍। ଦେଖନ୍ତୁ ଦୁଇଟି ବନ୍ଧୁକ କାମ କଲାନି। ଗୁଳି ଦେଖନ୍ତୁ ଠିକ୍ ହେଇଗଲା ବନ୍ଧୁକଟି। ଦେଖନ୍ତୁ ଆଉ ଗୋଟେ ରାଉଣ୍ଡ ଫୁଟିବ। କେବେ ବି ଜୀବନରେ ବି ଗୁଳି ଫୁଟିବା ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଗୁଳି ଦେଖୁଛି। ଲୋକମାନେ ବି ଗଛରେ ଚଢ଼ି ଯାଇଛନ୍ତି ଦେଖିବା ପାଇଁ ସମସ୍ତେ। ଦେଖନ୍ତୁ ମୁଁ କେବେ ବି ଜୀବନରେ ଗୁଳି ଫୁଟିବା ଦେଖିନଥିଲି ଯବାନମାନଙ୍କର। ଫାର୍ଷ୍ଟ ଟାଇମ୍ ଆସି ଗୁଳି ଫୁଟିବା ଦେଖିଲି ଟିକେ। ଲୋକମାନେ ବି ସମସ୍ତେ ବସି ପଡ଼ିଛନ୍ତି ଗଛ ଉପରେ। ଦେଖନ୍ତୁ 3 ରାଉଣ୍ଡ ଗୁଳି ତ ଫୁଟିଗଲା ଅଲରେଡ଼ି, ଫାଇନାଲ୍ ଶେଷ ହେଇଗଲା। ସ୍ଲୋଗାନ ଫାଟି ପଡ଼ିଛି ମାଟି।
ଏଟା ନିଜ ଗାଁ ମାଟି, ଗାଁ ମଶାଣି। ବୀର ଯବାନ, ଯାହାଙ୍କ ପାଇଁ ଆମେ ଅଚିନ୍ତା ନିଦରେ ଶୋଇପଡ଼ୁଛେ, କାରଣ ବର୍ଡ଼ର ଉପରେ ସେମାନେ ଫାଇଟିଂ କରନ୍ତି। ଆମେ ଅଚିନ୍ତା ନିଦରେ ଆରାମସେ ଘରେ ଦେଲେ ଶୋଇପଡ଼ୁଛେ, ନଦେଲେ ବି ଶୋଇପାରୁଛେ ଆମେ। ତାଙ୍କର ମହାନ ଜୟ, ତାଙ୍କ ମାନଙ୍କ ପାଇଁ ଜୟ ଯବାନ, ଜୟ କିଷାନ। ତାଙ୍କ ପାର୍ଥିବ ଶରୀର ମୁଖା ଭାଙ୍ଗି ଦିଆସରିଛି। ଶ୍ମଶାନ। ଭିତରେ କ୍ୟାମେରା ବାଲା ଠିଆ ହେଇଛନ୍ତି। କ୍ୟାମେରା ବାଲା ଠିଆ ହେଇଛନ୍ତି ସମସ୍ତେ। ଜୁଇର ନିଆଁରେ ଶୋଇପଡ଼ିଛନ୍ତି ବୀର ଯବାନ ଦେବାଶିଷ ସାମନ୍ତରାୟ। ଜୁଇର ନିଆଁରେ ଶୋଇପଡ଼ିଛନ୍ତି, ଯିଏକି ଜଣେ ଦେଶ ଜଗି ଆମକୁ ଅଚିନ୍ତା ନିଦରେ ଶୁଆଇ ଦେଉଥିଲେ, ଆଜି ସେ ନିଜେ ଶୋଇପଡ଼ିଛନ୍ତି।
ନିହାତି ପକ୍ଷେ ସ୍ୱସ୍ତିକା
କଭର ଦେଇକି ଆସିଥିବେ।
ଗ୍ରାମବାସୀଙ୍କର ପ୍ରତିକ୍ରିୟା ରଖିଥିଲେ।
ଆଖିରେ ବି ଲୁହ ଆସିଯାଉଛି।
ଦେଖିଥିଲେ ଯେ କିଭଳି ଭାବରେ ସମସ୍ତେ ମ୍ରିୟମାଣ ହେଇଛନ୍ତି।
କେତେ ଲୋକ ବୁଢ଼ା ବି ଆସିଛନ୍ତି, ସମସ୍ତେ ଆସିଛନ୍ତି, ଗାଁ ସାରା ଲୋକ। ଦେଖିପାରୁଥିବେ। କେତେ ଲୋକ ଆସିଛନ୍ତି। ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ମୁଁ ବାହାରକୁ ପଳେଇ ଆସିଛି। ବାହାରକୁ ଆସିକି ଦୂରରେ କ୍ୟାମେରା କରୁଛି, ମାନେ ନିଆଁ ଧାଁସରେ ସେଠି ରହିହେଲାନି। କ୍ୟାମେରା ଭାଇମାନେ ବି ଦୂରରେ ଠିଆ ହେଇଛନ୍ତି ସମସ୍ତେ। ବାହାର ଦୃଶ୍ୟ ଦେଖନ୍ତୁ, ବାହାର ଦୃଶ୍ୟ ଦେଖନ୍ତୁ, କେତେ ଲୋକ ଠିଆ ହେଇଛନ୍ତି, ସମସ୍ତେ ଦୂରରେ ଠିଆ ହେଇକି ଦେଖୁଛନ୍ତି। ଆଜିର ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନଙ୍କ ସହିତ।